କୁରୁଡ଼ା ଯାତ୍ରା ପଡ଼ିଆରେ ବିଜେପିର ବିଶାଳ ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବିରୋଧୀଙ୍କ ଉପରେ ବେଶ ବର୍ଷିଛନ୍ତି। ତେବେ ସ୍ମୃତି ଇରାନୀ ତାଙ୍କର 42 ମିନିଟର ଭାଷଣରେ ବିଜେଡି ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଙ୍କ ଉପରେ ଅଧିକ କଟାକ୍ଷ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ ସମ୍ପର୍କରେ କୌଣସି କଟାକ୍ଷ ନକରି କେବଳ ଆମେଥିରେ ଆଜି ସେ ଗାନ୍ଧୀ ପରିବାରର ବିଛଣାପତ୍ର ବାନ୍ଧି ଦେଇ ଘରକୁ ପଠାଇ ଦେଇଥିବା କହି ଗାନ୍ଧୀ ପରିବାର ଉପରେ ଦୁଇ ଧାଡ଼ି ସମାଲୋଚନା କରିଥିଲେ। 1 ତାରିଖ ଶନିବାର ଦିନ ବାଲେଶ୍ୱର ମତଦାତା ରେମୁଣା ବାଲେଶ୍ୱର ନୀଳଗିରିର ବିଜେପି ପ୍ରାର୍ଥୀଙ୍କ ସମେତ ଲୋକ ସଭା ଆସନର ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ସଡ଼ଙ୍ଗୀଙ୍କୁ ଭୋଟ ଦେବାକୁ ସେ ଅନୁରୋଧ କରିଥିଲେ। ଡବଲ ପଦ୍ମଫୁଲରେ ଭୋଟ ଦେଇ ପ୍ରଧାନମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସବୁ କେନ୍ଦ୍ରୀୟଯୋଜନା ଲାଗୁ କରିବେ। ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ବିଗତ ଦିନରେ କିଭଳି ଟଙ୍କାକିଆ ଚାଉଳ, 60,000 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି, 30,000 କୋଟି ଟଙ୍କାର ଖଣି ଦୁର୍ନୀତି ଉପରେ ନବୀନ ପଟ୍ଟନାୟକ ଓ ଭି କେ ପାଣ୍ଡିଆନଙ୍କ ସମ୍ପର୍କରେ କଟୁ ସମାଲୋଚନା କରିଥିଲେ, ତାହାର ଅଡିଓ ଓ ଭିଡିଓ ମଞ୍ଚ ଉପରେ ବାଜିବା ପରେ ସ୍ମୃତି କହିଥିଲେ କି ସେ ଆଉ ନବୀନ ସରକାରଙ୍କ ବିରୁଦ୍ଧରେ କିଛି ଅଧିକ କହିବେ ନାହିଁ, କାରଣ ତାଙ୍କ ବାନ୍ଧବୀ ଲେଖା ଦିଦି ନବୀନ ଓ ତାମିଲ ଶାସକ ବିରୁଦ୍ଧରେ ସବୁ କହି ସାରିଛନ୍ତି। ଲେଖା ଦିଦି ଏତେ କଥା କହି ନବୀନ ସରକାରଙ୍କୁ ସମାଲୋଚନା କରି ସାରିଥିବା ବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକାଠି ଗଲା କୁଆଡ଼େ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ବୋଲି କଟାକ୍ଷ କରିଥିଲେ। ଚାବିକାଠି ଗଲା ତ ଗଲା, ଚାବିକାଠି ହଜିବା ଉପରେ ପ୍ରସ୍ତୁତ ହୋଇଥିବା ତଦନ୍ତ ରିପୋର୍ଟ କୁଆଡ଼େ ଗଲା ସେ କଥା ଲେଖା ଦିଦି ଜାଣିଥିଲେ ଲୋକଙ୍କୁ କୁହନ୍ତୁ ବୋଲି ସ୍ମୃତି କହିଥିଲେ।
बालेश्वर के विधानसभा के प्रत्याशी मानसदा शैलेंद्र जी और रेमुणा के प्रत्याशी आदरणीय गोविंदा के साथ साथ मंच पर विराजमान भारतीय जनता पार्टी के सभी सम्मानित पदाधिकारी, जनप्रतिनिधि और आज भारतीय जनता पार्टी को, नरेंद्र मोदी को अपना आशीर्वाद देने आई स्नेही बहनों को, सम्मानित भाइयों को इस मंच से प्रणाम करती हूँ। आप सबका वंदन एवं अभिनंदन करती हूँ। ये मेरा सौभाग्य है कि आज मैं उस धरा से आप सबको संबोधित कर रही हूँ जिसने श्री फकीर मोहन सेनापति जी का प्रदेश के प्रति योगदान देखा। विश्व भर में उड़िया समाज का जिन्होंने मान बढ़ाया, ऐसी पुण्य धरा पर आज जब प्रताप भाई ने अपने उद्बोधन में कहा कि नवीन बाबू को भाषा नहीं आती, चेक कीजिए उड़िया आती हो या ना आती हो, तमिल में क्या काम करना है वो भाषा जरूर आती होगी। ये प्रदेश का सबसे बड़ा दुर्भाग्य है कि जिस प्रदेश में प्राकृतिक संपदा है, जिस प्रदेश ने संस्कार और संस्कृति का प्रमाण पूरे विश्व को दिया, आज उस प्रदेश में सरकार कुछ लोग रिमोट कंट्रोल से चलाते हैं। इसलिए आज जनता जनार्दन से कहने आई, अपने प्रदेश के सम्मान के लिए, उड़ीसा के उत्थान के लिए 1 तारीख को पोलिंग बूथ पर जाएं, पद्म फूल का बटन दबाएं, डबल इंजन की सरकार प्रदेश में, देश में बनाएं। आज इस मंच पर जब प्रताप भाई बोल रहे थे, जिस क्षेत्र से जय जगन्नाथ का जय घोष गूंजता है, उसी क्षेत्र में साधारण और गरीब परिवार की विशेष माताएं, बहनें, बेटियां संरक्षण के लिए नरेंद्र मोदी और पद्म फूल की तरफ अपेक्षा भरी निगाहों से, सम्मान भरी निगाहों से पद्म फूल का बटन दबाकर अपनी सुरक्षा का संकल्प लेकर सरकार बनाने की होड़ में रहती है।
ଏତେ ସଂଖ୍ୟାର ଲୋକ ହେଇଛନ୍ତି। ଖରା ସମୟରେ ମଧ୍ୟ 3ଟା ବେଳେ ଯେଉଁ ପ୍ରୋଗ୍ରାମ ଥିଲା, ଭଲ ସଂଖ୍ୟାର ଲୋକ ହେଇଛନ୍ତି। ଆମେ ନିଶ୍ଚିତ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଜୀକୁ ଆମେ ଧନ୍ୟବାଦ ଦେଉଛୁ। ଲୋକମାନଙ୍କ ପାଖରେ ସେ କହିଗଲେ, ପ୍ରଭୁ ରାମଚନ୍ଦ୍ରଙ୍କ ଯିଏ ମନ୍ଦିର କରିପାରିଛନ୍ତି ତାଙ୍କ ପାଇଁ ଭୋଟ ମାଗିବା ପାଇଁ ପଡ଼ିବନି। କାହା ସେ ହନୁମାନ ଭଳି ଲୋକଙ୍କୁ କହିଛନ୍ତି, ଲାଗନ୍ତୁ।
ଯେମିତି ଲଙ୍କାକୁ ନିଆଁ ଲଗେଇଥିଲେ, ଲୋକ ପାଖକୁ ଯାଇକି ମୋଦିଜୀଙ୍କ କଥା ନିଆଁ ଲଗେଇ ଦିଅନ୍ତୁ। ଲୋକ ଚାହୁଁଛନ୍ତି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାର ସରକାର ବଦଳିବେ। ଓଡ଼ିଶାର ସରକାର ନିଶ୍ଚିତ ବଦଳିବ। ଓଡ଼ିଶାର 4 ତାରିଖ ଦିନ ଏକ୍ସପାୟାରି ହେବ।
ଆପଣଙ୍କୁ ଭୋଟ ଦେବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି, କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ। ଲୋକ ବିଜେପିକି ଭୋଟ ଦେବା ପାଇଁ ମନସ୍ଥ କରିସାରିଛନ୍ତି। ଲୋକମାନେ ଚାହୁଁଛନ୍ତି ଏଥର ବିଜେପି ସରକାର ଓଡ଼ିଶାର ହଉ। ଲୋକମାନେ ଚାହୁଁଛନ୍ତି, ଆମେ ତ ଲୋକଙ୍କ ପାଖକୁ ପହଞ୍ଚିବା, ଲୋକମାନେ ଚାହୁଁଛନ୍ତି ବଦଳା।
ବରିଷ୍ଠ ନେତୃମଣ୍ଡଳୀଙ୍କ ଆଗମନ ଆପଣଙ୍କୁ କେତେ ଉତ୍ସାହିତ କରିଛି?
ବହୁତ ଉତ୍ସାହିତ କରିଛି। ମାନ୍ୟବର ମନ୍ତ୍ରୀ ଆମର ସ୍ମୃତି ଇରାନୀଜୀ ଆମକୁ ମୋ ନାଁ ବାରମ୍ବାର ନେଇଛନ୍ତି, ଦାସ ବୋଲି କହିଛନ୍ତି। ମୁଁ ଲୋକଙ୍କ ପାଖରେ ଦାସ ହିସାବରେ କାମ କରିବି, ଲୋକମାନେ ଆଶୀର୍ବାଦ କରନ୍ତୁ। ଦୁଇଟି ପଦ୍ମ ଫୁଲ ହେଲେ ଦୁଇ ଗୁଣ ବିକାଶ।